ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଆସିଛି। ମୋ ନାଁ ଜ୍ୟୋତ୍ସ୍ନାରାଣୀ ପତି।
ହିନ୍ଦୋଳ ଢେଙ୍କାନାଳ ନାଇଁ? କୋଉଦିନ ଆସିଲେ ପୁରୀକି?
କାଲିଠୁ ଆସିଲି। କାଲି ଗୋଟାକ ବେଳେ ପହଞ୍ଚିଲୁ।
କାଲି ଦର୍ଶନ କରିଥିବେ? ଗୋଟିଏ ଥର ତ ଦର୍ଶନ ହେଇଗଲା, ପୁଣି ଆଜି ପାଇଁ ଦର୍ଶନର କାହିଁ ଭାବ ବଢ଼ିଲା?
ବହୁତ ଭାବ, ସେ କହିହେବନି ଯେଉଁ ଭାବ ବଢ଼ିଲା। ଆଜି କାଲି ତିଥର ଦର୍ଶନ କଲୁ, ଆଜି ପୁଣି ସକାଳେ ଏଇନେ ଦର୍ଶନ କରିକିନି ଆସିଲି ଅନୁଭୂତି କହିବା ପାଇଁ।
କାଲି ଯେତେବେଳେ ଦର୍ଶନ କଲେ, ଆଜି ସକାଳ ଦର୍ଶନ, ଦୁଇଟାକ ଦର୍ଶନର କିଛି ଅନୁଭବ ଭିନ୍ନ ରହିଲା ନା ସମାନ?
ସମାନ ସମାନ। କାଲି ଅବକାଶ ବେଶ ଆଜି ଦେଖିଲି, କାଲି ରାତି 10ଟାରେ ରାଜେଶ୍ୱର ବେଶ ଦେଖିଲି। ଆଉ
ବଡ଼ ସିଙ୍ଗାର ବେଶ। କିନ୍ତୁ ଯେଉଁ ଲୋକ ଆସନ୍ତି ପୁରୀକି, ଦୁଇଟି ଦର୍ଶନ କରିବା ପାଇଁ ଇଚ୍ଛା ଥାଏ ତାଙ୍କର, ଗୋଟିଏ ବଡ଼ ସିଙ୍ଗାର ଆଉ ଗୋଟିଏ ମଙ୍ଗଳ ଆଳତୀ। ଆପଣ ଆଜି ମଙ୍ଗଳ ଆଳତୀ ଦର୍ଶନ କଲେ?
ମଙ୍ଗଳ ଆରତୀ ଆଡ଼େ ଯାଇନୁ, ଦର୍ଶନ କରିପାରିନି।
ହଉ, ଅନୁଭୂତିକି ଯିବା। ଯାହା ଯୋଗ ଥିବ ତାହା ହିଁ ଦର୍ଶନ କରିବେ। କ'ଣ ଅନୁଭୂତିଟି ଆଣିଛନ୍ତି କୁହନ୍ତୁ ଆଗ।
ଅନୁଭୂତି ଆଣିଛି, ମୋ ପୁଅ ଯାଇଥିଲା, ଘରକୁ ଯାଇଥିଲା। ସେଠୁ ଯାଇକିନି କହିଲା, ବୋଉ ମୁଁ ଯାଉଛି ଭଟ୍ଟାରିକା ମା ଦର୍ଶନ କରି। ବୁଢ଼ାବୁଢ଼ୀ ଘଟିରେ ଦର୍ଶନ କଲା ପୁଅ ଭଲରେ। ତାପରେ ବୁଢ଼ାବୁଢ଼ୀ ଘଟିରୁ ଯାଇଛି 10-15 ହାତରେ ପ୍ଲେନ୍ ରାସ୍ତାରେ କାରରେ ଆକ୍ସିଡେଣ୍ଟ ହେଇଗଲା। 3 ପଲଟା ଗାଡ଼ି ଖସି ପଇଲା। ମୋତେ ବୋଉ ସେତେବେଳକୁ ଭାତ ଦେଇଥାଏ ଖାଇବା ପାଇଁ, କହେ ବୋଉ ଖାଅ, ମୁଁ ପାଟିକି କିଛି ଭାତ କଲା ନାହିଁ। ସିଏଠୁ ତାପରେ ଖବର ଆସିଲା ଯେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ପୁଅ 6 ଜଣ ସାଙ୍ଗକୁ, ସେ ନିଜେ ସାଇଡ଼ରେ ବସିଥିଲା, 6 ଜଣ ସାଙ୍ଗକୁ କାଚ ଭାଙ୍ଗିକିନି ସମସ୍ତଙ୍କୁ ବାହାର କରି ସେ ସେନ୍ସେସ୍ ହେଇଗଲା। ତାକୁ ସେଠୁ ମେଡ଼ିକାଲ ଆଣିଲେ, ହିନ୍ଦୋଳ ମେଡ଼ିକାଲ ଆଣିଲେ। ହିନ୍ଦୋଳ ମେଡ଼ିକାଲରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଇକିନି 2 ଦିନ ପରେ ସେଠୁ ଘରକୁ ଆସିଲା। ଆଉ ଘରକୁ ଆସିଲା, ମୁଁ ସଦାବେଳେ ଜଗନ୍ନାଥକୁ ଭଲ ପାଏ। ଯେ ଘରକୁ ଯେତେବେଳେ ଆସିଲା, ସେଠୁ ଆସିଲା, ମୁଁ ଜଗନ୍ନାଥକୁ ସମର୍ପି ଦେଲି, କହିଲି ତୋର ତୁ ରକ୍ଷା କରିବୁ। ସେଠୁ ତା ଚାକିରିକି ଗଲା। ଚାକିରିକି ଗଲା ପରେ ବ୍ଲଡ଼ ଜମାଟ ବାନ୍ଧିଥିଲା ମୁଣ୍ଡରେ କେଉଁଠି ଟିକେ। ସ୍କାନିଂ ଫାନିଂ ଯେତେ କଲା କିଛି ବାହାରିଲାନି। ମୁଁ ଘର ଭିତରେ ଜଗନ୍ନାଥକୁ ଗୋଡ଼ି ଗୋଡ଼ି ଡାକୁଥାଏ, ପ୍ରଭୁ ରକ୍ଷା କର। ଡାକ୍ତର ଆସି ମିଛରେ ଦାନ୍ତଟେ ଉପାଡ଼ି ଦେଲା, କହିଲା ଦାନ୍ତ ମୁହଁ ଫୁଲି ଯାଇଛି, ଏଇଥିରୁ ଫୁଲିଛି ବୋଲି। ପୁଅ ସେଠୁ ବ୍ରେନ୍ ସ୍କାନିଂ କଲାରୁ ସେ ଟିକିଏ ବ୍ଲଡ଼ ଜମାଟ ବାନ୍ଧିଲା। ମାସେ କାଳ ମେଡ଼ିକାଲରେ ରହିଲା। ସେଇଠୁ ମୁଁ ଜଗନ୍ନାଥକୁ ଗଡ଼ି ଗଡ଼ି ଡାକିଲି, ଜଗାରେ ତୁ ରଖ, କେହିନି, ସେ ମୋର ସବୁ ଭରସା। ସେ ସବୁ ସେ ରକ୍ଷା କଲା ପ୍ରଭୁ, ସେ ରକ୍ଷା କଲା। ଆଉ ଯେତେବେଳେ ଛୁଆଙ୍କର ଦେହ ପା ଯାହା ହୁଏ, ମୁଇଁ ସେ ଜଗନ୍ନାଥଙ୍କ ନାମ 11 ଥର ଜପିକିନି, ବାହାରେ ଅଛନ୍ତି, 11 ଥର ଡାକିକିନି ଫୁଙ୍କି ଦିଏ। ସେ ତାର ଦିନ ମୋତେ ଭଲ ଖବର ଶୁଣାନ୍ତି ଜଗନ୍ନାଥ।
ଭଲ ମନ୍ତ୍ର ଆପଣ ଜାଣିଛନ୍ତି, ଜଗନ୍ନାଥ ନାମକୁ 11 ଥର ଡାକିକି ଫୁଙ୍କି ଦିଅନ୍ତି। ଏ ଭାବନା, ଏ ଚିନ୍ତାଧାରା କାହିଁକି ଆସିଲା?
ସେ ଚିନ୍ତାଧାରା ମୁଁ 5-6 ବର୍ଷ ଆଗରୁ ମୁଁ ଭଗବାନଙ୍କର ବହୁତ ଗୀତା ଭାଗବତ ସବୁ ପଢ଼େ, ଜଗନ୍ନାଥ ଟିଭିରେ ଆଳତି ଫାଳତି ସବୁ ଦେଖେ। ସିଏ ମୋ ବିଶ୍ୱାସ, ମୋ ବିଶ୍ୱାସ, ମୋ ଜଗା ଯେତେବେଳେ ଡାକିଦେଲେ ମୋ ଜଗା ମୋତେ ରକ୍ଷା କରିବ। ତାକୁ ମୁଁ ଭାଇ କରିଛି, କହିଲି ଭାଇ ମୁଁ ଆଜି ଆସିଛି ଦର୍ଶନ କରିବା ପାଇଁ, ମୋତେ ଟିକେ ଭଲରେ ଦର୍ଶନ କରେଇଦି।
ପ୍ରକୃତରେ ଯେତେବେଳେ ବିଶ୍ୱାସ ବଢ଼ିଯାଏ, ବିଶ୍ୱାସ ଥାଏ, ସେତେବେଳେ ଯାହା କହିଦେଲେ ବି ମନ୍ତ୍ର ହେଇଯାଏ।
ମନ୍ତ୍ର ହେଇଯାଏ। ତାର ଦିନ ସକାଳୁ ଭଲ ଖବର ଆସେ। ବାହାରେ ପୁଅ ରୁହେ, ଝିଅ ବାହାରେ ଅଛି। ଯଦି ଦେହ ଖରାପ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ନାମ କରି 11 ଥର ଏଇଠି ଥାଇ ଫୁଙ୍କିଲି। କହିଲି ଜଗାରେ ମୁଁ ଏଇଠି ଥାଇ ତାକୁ ଫୁଙ୍କୁଛି, ତୁ ତ କାଲି ମୋତେ ଭଲ ଖବର ଶୁଣେଇମୁ। ସକାଳୁ ଭଲ ଅଛି ବୋଉ, ଆମେ ଭଲ ଅଛି, ଟିକେ କମି ଯାଇଛି, ଭଲ ଅଛି।
ଆଉ ଭଲ ଅନୁଭବ କହିଲେ ଆପଣ, ମାର୍ଗ ବି ଗୋଟିଏ କହିଲେ। ଜଗନ୍ନାଥ ନାମ ସଦାବେଳେ ଭକ୍ତିର ସହିତ, ବିଶ୍ୱାସର ସହିତ ଯଦି ନେବା, ସିଏ ମନ୍ତ୍ର ହେଇଯାଏ, ସିଏ ବି ସିଦ୍ଧି ହେଇଯାଏ। ଆପଣ ଯେତେବେଳେ ଯାହା ଅସୁବିଧା ହେଲା ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ସେମିତି ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି, ଭାଗବତ ନମିତା ଅଗ୍ରୱାଲାର ଶୁଣେ, ଆଳତି ଦେଖେ, ପତାକା ଦେଖେ, ସକାଳେ 9ଟାରୁ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ ଜଗନ୍ନାଥଙ୍କର।
ଦେଖିବା ଭିତରେ ଘରେ ରହିକି ଦେଖୁଛନ୍ତି?
ଘରେ ରହି ଟିଭିରେ ଦେଖେ।
ଯେତେବେଳେ ଘରେ ରହି ଟିଭିରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ଅନୁଭବ କଥା ଟିକେ କହିବେ।
ସେ ଅନୁଭବ ଭାବର ବହୁତ ଅନୁଭବ ଲାଗେ, ବହୁତ ଭାବ ଆସିଯାଏ ଜଗା ପାଖରେ, ବହୁତ ଭାବ ଆସିଯାଏ, ଯେମିତି ମୁଁ ପାଖରେ ତାର ଥାଇ ଦେଖୁଛି, ଯେମିତି ମୁଁ ପାଖରେ ରହିଛି, ଜଗନ୍ନାଥଙ୍କ ପାଖରେ ଥାଇ ଦେଖିଛି, ଏଇ ଭାବ।
ହଉ, ସମସ୍ତେ ଚାହାନ୍ତି ଜଗନ୍ନାଥଙ୍କୁ ପାଖରେ ରଖିବା ପାଇଁ ଏବଂ ପାଖରେ ରହିବା ପାଇଁ। ସେ ଅନୁଭବ ଆପଣ ଯେତେବେଳେ ପାଇଛନ୍ତି, ଆଉ ଜଗନ୍ନାଥଙ୍କୁ କେବେ ଛାଡ଼ିବେ ନା? ଜଗନ୍ନାଥଙ୍କ ପ୍ରତି ଚିନ୍ତନ, ସ୍ତୁତି, ଭଜନ ଏସବୁ?
ହଁ, ଏ ଚିନ୍ତନ ଭର୍ଜନ, ହରେ କୃଷ୍ଣ ଗିନି ଧରି ଜପ କରେ, ଗୀତା ଭାଗବତ ସବୁ ଘରେ ପଢ଼େ।
ମୋତେ ପଢ଼ିଲେ ବହୁତ ଆନନ୍ଦ, ବହୁତ ଖୁସି ମିଳେ। ଯେତେ ବିପଦ ଆସିଲେ ବି ମୁଁ ପଢ଼ିଲେ ମୋତେ ଶାନ୍ତି ଲାଗେ।
ଯେତେ ବିପଦ ଆସିଲେ ଗୀତା ଭାଗବତ ଭଜନରେ ଆପଣ ଶାନ୍ତି ପାଆନ୍ତି, ମାର୍ଗ ପାଆନ୍ତି। ଏମିତି କ'ଣ ବିପଦ ଆସିଥିଲା?
ବିପଦ ବହୁତ, ବିପଦରୁ ବହୁତ ବିପଦ। ଛୁଆଙ୍କ ଦେହ ପା ଯାହା ଖରାପ ହୁଏ, ସେଇଥିରେ ସବୁ ଆସେ। ମୁଁ ସେଇଠି ବସିକିନି ତାଙ୍କୁ ପ୍ରାର୍ଥନା କଲେ ମୋତେ ସେ ଶାନ୍ତି ମିଳେ।
ହଉ, ଜୀବନର ସମସ୍ତେ ଖୋଜନ୍ତି ଶାନ୍ତି। ଆପଣ ଶାନ୍ତି ପାଇଗଲା ପରେ ପ୍ରଭୁଙ୍କୁ ପାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖିକି ସେଇଠୁ ଶାନ୍ତି ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।